ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆମେରିକା ରାଷ୍ଟ୍ରପତି ବନିବେ ଜୋ ବାଇଡେନ୍, ହେଲେ ପରାଜୟ ମାନିବାକୁ ନାରାଜ ଡୋନାଲ୍ଡ ଟ୍ରମ୍ପ। ଏବେ ବି କହୁଛନ୍ତି ସେ ଜିତିଛନ୍ତି ବିପୁଳ ଭୋଟରେ। ତେବେ ଆମେରିକା ନିର୍ବାଚନରେ ଜୋ ବାଇଡେନ୍ ବିଜୟ ହାସଲ କରିବା ପରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ଏଯାଏଁ ପରାଜୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ନଭେମ୍ବର 7 ତାରିଖ ରାତି 9ଟା 6ରେ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି କି ସେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଆମେରିକା ଟିଭି ଚ୍ୟାନେଲଗୁଡ଼ିକ ବାଇଡେନଙ୍କୁ ବିଜୟୀ ଘୋଷଣା କରିବା ପରେ ଟ୍ରମ୍ପ କହିଛନ୍ତି, ଠିକ୍ ଭାବରେ ଭୋଟ ଗଣତି ନ ହେବା ଯାଏଁ ସେ ବିଶ୍ରାମ ନେବେ ନାହିଁ। ସେପଟେ ବାଇଡେନ କ୍ୟାମ୍ପେନ୍ ଟିମର ମୁଖପାତ୍ର କହିଛନ୍ତି କି ଆମେରିକାର ଜନତା ନିର୍ବାଚନ ନେଇ ନିଷ୍ପତ୍ତି ନେବେ ଏବଂ ହ୍ୱାଇଟ୍ ହାଉସ୍ରେ ଅନଧିକୃତ ଭାବେ ରହୁଥିବା ଲୋକଙ୍କୁ ବାହାର କରିଦିଆଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ହରିୟାଣା ସରକାର ଆଣିଲେ ରାଇଟ୍ ଟୁ ରିକଲ୍ ଆଇନ। ତେବେ ପ୍ରଥମେ ସରପଞ୍ଚଙ୍କ ଉପରେ ଏହା ଲାଗୁ କରାଯିବ। ସରପଞ୍ଚଙ୍କ ବିରୋଧରେ 33% ଭୋଟର ଦସ୍ତଖତ କରି ବିଡିଓଙ୍କୁ ଦେଲେ ଗାଦିଚ୍ୟୁତ ହେବେ ସରପଞ୍ଚ। ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ପାଇଁ ନିର୍ବାଚିତ ହେବା ପରେ ଜଣେ ପ୍ରତିନିଧି ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ କ୍ଷମତାରେ ରହିଥାନ୍ତି। ଏହି ଅବଧି ପୂରଣ ନ ହେବା ଯାଏଁ ତାଙ୍କୁ କ୍ଷମତାରୁ ହଟାଯାଇ ପାରିବ ନାହିଁ। ହେଲେ ଏବେ ଦେଶର ପ୍ରଥମ ଥର ପାଇଁ ହରିୟାଣା ସରକାର ଏମିତି କିଛି ଆଇନ ଆଣିଛନ୍ତି, ଯେଉଁ ଆଇନ ବଳରେ କି ଭୋଟରମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିଙ୍କୁ ଚାହିଁଲେ ଅବଧି ପୂର୍ବରୁ ହଟାଇ ପାରିବେ। ତେବେ ଏହି ଆଇନକୁ ରାଇଟ୍ ଟୁ ରିକଲ୍ କୁହାଯାଉଛି। ଏହି ଐତିହାସିକ ବିଧେୟକ ହରିୟାଣା ବିଧାନସଭାରେ ଗୃହୀତ ହୋଇଛି। ଶନିବାର ରାଜ୍ୟ ବିଧାନସଭାରେ କୌଣସି ସରପଞ୍ଚକୁ କାର୍ଯ୍ୟକାଳ ପୂରିବା ପୂର୍ବରୁ ହଟାଇବା ପାଇଁ ଭୋଟରଙ୍କୁ ରାଇଟ୍ ଟୁ ରିକଲ୍ର ଅଧିକାର ପ୍ରଦାନ କରାଯାଇଛି। ତେବେ ଏନେଇ ରାଜ୍ୟ ସରକାର ପଞ୍ଚାୟତରାଜ ଆଇନର ସଂଶୋଧନ ଆଣିଛନ୍ତି। ଖୋଲାରେ ପରିସ୍ରା କଲେ ତଣ୍ଡ 100। ଏଣିକି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଖୋଲାରେ ପରିସ୍ରା କଲେ ଜରିମାନା ଗଣିବାକୁ ପଡ଼ିବ। ଏନେଇ ଏସ୍ଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କୌଣସି ବି ବ୍ୟକ୍ତି ସହରାଞ୍ଚଳରେ ଖୋଲା କିମ୍ବା ସର୍ବସାଧାରଣ ସ୍ଥାନରେ ପରିସ୍ରା କରନ୍ତି, ତାଙ୍କୁ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସୋମବାରଠୁ ଏହା ଲାଗୁ କରାଯିବ ବୋଲି ଏସ୍ଏମ୍ସିର ପ୍ରବର୍ତ୍ତନ ଅଧିକାରୀ ଶୁଭଙ୍କର ମହାନ୍ତି କହିଛନ୍ତି। ବିମୁଦ୍ରୀକରଣକୁ ଆଜି ପୁରୁଛି 4 ବର୍ଷ। 1000, 500 ଟଙ୍କିଆ ନୋଟ୍ ଏହି ଦିନ ଅଚଳ ହୋଇଥିଲା। 2016 ମସିହା ନଭେମ୍ବର ମାସ 8 ତାରିଖ ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଅର୍ଥନୀତିରେ ସେତେବେଳେ ପ୍ରଚଳିତ ହୋଇଥିବା 1000 ଏବଂ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଦେଇଥିଲେ। ରାତି 8ଟାରେ ଦୂରଦର୍ଶନରେ ମୋଦି ଭାଷଣ ଦେଲେ। ରାତି 12ଟାରୁ ଟଙ୍କାକୁ ଅଚଳ କରି ଦିଆଗଲା। ଫଳରେ ସେତେବେଳେ ଅର୍ଥନୀତିରେ ପ୍ରଚଳନ ହେଉଥିବା ମୋଟ ନଗଦ ଅର୍ଥ ମଧ୍ୟରୁ 86% ଅର୍ଥ, ଯେଉଁଟାକି 1000 ଏବଂ 500 ଟଙ୍କିଆ, ଅକାମୀ ହୋଇଥିଲା। ତେବେ ସେତେବେଳେ ପ୍ରଚଳନରେ ଥିବା ଏହି ଦୁଇଟି ବଡ଼ ମୂଲ୍ୟର ନୋଟକୁ ଅଚଳ କରିଦିଆଯିବା ପରେ ଲୋକେ ବହୁତ ଭୟଭୀତ ହୋଇପଡ଼ିଥିଲେ। ଓଡ଼ିଶାର 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ, ସୋନପୁରରେ ସର୍ବନିମ୍ନ। ତେବେ ଦିନକୁ ଦିନ ରାଜ୍ୟରେ ତାପମାତ୍ରା ହ୍ରାସ ପାଉଥିବାର ପରିଲକ୍ଷିତ ହେଉଛି। ଓଡ଼ିଶାରେ 11ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସୋନପୁରରେ 9.6, ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 10.5, ଅନୁଗୁଳରେ 11 ଡିଗ୍ରୀ, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13 ଡିଗ୍ରୀ, କେନ୍ଦୁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7 ତାପମାତ୍ରା ରେକର୍ଡ କରାଯାଇଛି। ରାଷ୍ଟ୍ରପତି ବାଇଡେନ୍ ଓ ଉପରାଷ୍ଟ୍ରପତି କମଳା ହାରିସଙ୍କୁ ଶୁଭେଚ୍ଛା ଜଣାଇ ଏଭଳି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ୍ ଆମେରିକାର ନୂଆ 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ସେ ରିପବ୍ଲିକାନ ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପେନସିଲଭାନିଆରେ ନିର୍ବାଚିତ ହେବା ପରେ ବାଇଡେନ୍ ନିଜର ବିଜୟୀ ଘୋଷଣା କରିଛନ୍ତି। ତା ସହିତ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏହି ପଦବୀ ଗ୍ରହଣ କରିବାରେ ସେ ହେବେ ଆମେରିକାର ପ୍ରଥମ ମହିଳା। ତେବେ ଫଳାଫଳ ଆସିବା ପରେ ଦୁହିଁଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ସହିତ ଆଗକୁ ଭାରତ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ଆଶା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୁଛି ଆଉ ଏକ ବଡ଼ ଖବର, ଏସ୍ସି ଏସ୍ଟି ପିଲାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ।
ପିଲାମାନେ ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ। ତେବେ ଏସ୍ସି ଏସ୍ଟି ପିଲାଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ। ପିଲାମାନେ ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଦ୍ୱାରା ପ୍ରକାଶିତ ସଂକଳ୍ପରେ ସ୍ଥଗିତ ନିର୍ଦ୍ଦେଶ ଦିଆଯାଇଛି। ତେବେ ରିଜଲ୍ୟୁସନ୍ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ନ ଖୋଲିଲେ ମଧ୍ୟ ପିଲାମାନେ ସ୍କଲାରସିପ୍ ପାଇପାରିବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଅଲିବାଗ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋବାଇଲ ଫୋନ୍ ବ୍ୟବହାର କରିବାରୁ ତଲାଜ ଜେଲକୁ ସ୍ଥାନାନ୍ତର ହେଲେ ଅର୍ଣ୍ଣବ ଗୋସ୍ୱାମୀ। ତେବେ ବିଚାର ବିଭାଗୀୟ ହାଜତରେ ଥିବାବେଳେ ମୋବାଇଲ ଫୋନ୍ ବ୍ୟବହାର କରିଥିବା ଅଭିଯୋଗରେ ରବିବାର ସକାଳେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ରାୟଗଡ଼ ପୋଲିସ ନୱି ମୁମ୍ବାଇ ସ୍ଥିତ ତଲାଜ ଜେଲର ସେଣ୍ଟ୍ରାଲ ଜେଲକୁ ସ୍ଥାନାନ୍ତରିତ କରିଛି। ତେବେ କଏଦୀମାନଙ୍କ ନିମନ୍ତେ ଅଲିବାଗ ମ୍ୟୁନିସିପାଲ ସ୍କୁଲରେ ତିଆରି କରାଯାଇଥିବା ଏକ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ମୋବାଇଲ ଫୋନ୍ ବ୍ୟବହାର କରିଥିଲେ ବୋଲି ଏ ସମ୍ପର୍କରେ ପୁଲିସ କହିଛି। 2022ରେ ସାଧାରଣ ଲୋକଙ୍କ ପାଇଁ କରୋନା ଟିକା ଉପଲବ୍ଧ ହେବ, ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କର ସୂଚନା। ତେବେ 2022 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ କୌଣସି କରୋନା ଭାଇରସର ଟିକା ଉପଲବ୍ଧ ହେବ ନାହିଁ। କରୋନା ଟିକା ଆସିଲେ ମଧ୍ୟ ଏହାକୁ ବଜାରରେ ସହଜରେ ଉପଲବ୍ଧ ହେବା ପାଇଁ ଆହୁରି ବର୍ଷେ ସମୟ ଲାଗିବ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ତେବେ ଏକ ସାକ୍ଷାତକାରରେ ରଣଦୀପ ଗୁଲେରିଆ କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଇଁ ସହଜରେ ଟିକା ଉପଲବ୍ଧ ହେବା ପାଇଁ ଆହୁରି ଏକ ବର୍ଷରୁ ଅଧିକ ସମୟ ଲାଗିବ। ଆମ ଦେଶରେ ଜନସଂଖ୍ୟା ବହୁତ ଅଧିକ। ଫ୍ଲୁ ଟିକା ପରି ବଜାରକୁ ଟିକା କିପରି କିଣାଯାଇପାରିବ ଏବଂ ଏହାକୁ ଗ୍ରହଣ କରାଯାଇ ବି ପାରିବ, ତାହା ଦେଖିବା ପାଇଁ ଆମକୁ ସମୟ ଦରକାର ବୋଲି କହିଛନ୍ତି ରଣଦୀପ ଗୁଲେରିଆ। କାଳିଆ ଯୋଜନାର ଟଙ୍କାକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। କାଳିଆ ଟଙ୍କା ଫେରସ୍ତ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ ଅଛି। ବହୁତ ଶୀଘ୍ର ମିଳିବ ଉପଯୁକ୍ତ ଚାଷୀଙ୍କୁ କାଳିଆ ଟଙ୍କା। ତେବେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,06,361 ଜଣ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିମନ୍ତେ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ପାଇଁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ତେବେ ଏହି ପ୍ରକ୍ରିୟାକୁ କୋଭିଡ-19 କଟକଣା ପାଇଁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ବିଧାନସଭାରେ କଂଗ୍ରେସ ସଭ୍ୟ ସନ୍ତୋଷ ସିଂ ସାଲୁଜାଙ୍କର ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର 2018-19 ଏବଂ 19-20 ବର୍ଷରେ କାଳିଆ ଯୋଜନାରେ 48,65,053 ଜଣ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କର ସହାୟତା ରାଶି ପ୍ରଦାନ କରିଛନ୍ତି। ଚୟନ ହୋଇଥିବା ସମସ୍ତ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରତ୍ୟେକ କିସ୍ତିରେ ସହାୟତା ରାଶି ସ୍ୱରୂପ ଦିଆଯାଇଛି। ତେବେ ପରବର୍ତ୍ତୀ କିସ୍ତିର ଟଙ୍କା କୋଭିଡ-19ର ପରବର୍ତ୍ତୀ ସମୟରେ ମିଳିବ ଏବଂ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଉପଯୁକ୍ତ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ଟଙ୍କା ଦିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବେ ମେଲାନିଆ, ସୋସିଆଲ ମିଡିଆରେ ଚର୍ଚ୍ଚା। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ପରାଜିତ ହୋଇଛନ୍ତି। ଟ୍ରମ୍ପଙ୍କ ତୃତୀୟ ସ୍ତ୍ରୀ ମେଲାନିଆ ଟ୍ରମ୍ପ ଏବେ ତାଙ୍କୁ ଛାଡ଼ପତ୍ର ଦେବାକୁ ଯୋଜନା କରିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ପରେ ମେଲାନିଆ ଏଭଳି କରିବେ ବୋଲି ଆମେରିକାର କେତେକ ଗଣମାଧ୍ୟମ ସଂସ୍ଥା ଜୋର ଦେଉଛନ୍ତି। ତେବେ ହ୍ୱାଇଟ୍ ହାଉସ୍ରୁ ବାହାରିବା ପରେ ମେଲାନିଆ ଏ ସମ୍ପର୍କିତ ଆଇନଗତ ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି। 2005 ଜାନୁଆରୀ 22ରେ ଟ୍ରମ୍ପ ମେଲାନିଆଙ୍କୁ ବିବାହ କରିଥିଲେ। ମାତ୍ର ଏବେ 15 ବର୍ଷର ବୈବାହିକ ଜୀବନର ପରିସମାପ୍ତି ହେବାକୁ ଯାଉଛି ବୋଲି ଟ୍ରମ୍ପଙ୍କ ପୂର୍ବତନ ରାଜନୈତିକ ସହଯୋଗୀ ଅମାରୋସା ମେନିଗଭ ନ୍ୟୁମାନ ଦାବି କରିଛନ୍ତି। ଡିସେମ୍ବର 12ରେ ରାଜ୍ୟର ସମସ୍ତ ଆଇନଜୀବୀ ସଂଘ ନିର୍ବାଚନ। ତେବେ ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ସମସ୍ତ ଆଇନଜୀବୀ ସଂଘର କର୍ମକର୍ତ୍ତାର ନିର୍ବାଚନ 2020 ଡିସେମ୍ବର 12ରେ ଅନୁଷ୍ଠିତ ହେବ। 2020-21 ବର୍ଷର ଅବଶିଷ୍ଟ ଅବଧି ପାଇଁ ଏହି କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ କରାଯିବ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟସୂଚୀ ନେଇ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସମସ୍ତ ସ୍ୱୀକୃତିପ୍ରାପ୍ତ ଆଇନଜୀବୀ ସଂଘକୁ ଅବଗତ କରାଯାଇଛି। 2020 ଅକ୍ଟୋବର 19ରେ ହାଇକୋର୍ଟ ସମସ୍ତ ଆଇନଜୀବୀ ସଂଘ ନିର୍ବାଚନ କରିବା ପାଇଁ ପ୍ରଦାନ କରିଥିବା ନିର୍ଦ୍ଦେଶ ପାଳନ କରି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶ୍ୱ ବୈଜ୍ଞାନିକ ର୍ୟାଙ୍କିଙ୍ଗରେ ଓୟୁଏଟି ପ୍ରଫେସର। ତେବେ ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ସର୍ଭେ ମୁତାବକ ବିଶ୍ୱ ବୈଜ୍ଞାନିକ ର୍ୟାଙ୍କିଙ୍ଗରେ 2% ଭାରତୀୟ ବୈଜ୍ଞାନିକ ରହିଥିବା ବେଳେ ଓୟୁଏଟି ପ୍ରଫେସର ଜ୍ଞାନରଞ୍ଜନ ରାଉତ ବିଶ୍ୱ ଶୀର୍ଷ ଗବେଷକ ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ପ୍ଲାଣ୍ଟ ବାୟୋଲୋଜି ଆଣ୍ଡ ବଟାନି ବିଷୟରେ ସେହି ସ୍ଥାନ ଅଧିକାର କରିଛନ୍ତି। କୃଷି କଲେଜର ଡିନ୍ କେ କେ ରାଉତ ପ୍ରଫେସର ଜ୍ଞାନରଞ୍ଜନ ରାଉତଙ୍କର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ରେଡ଼ିଓ ଚକୋଲେଟ୍ ପାଳିବ ଦୀପରେ ଦୀପାବଳି।
ଛୋଟ ପିଲାଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ। ତେବେ 14 ତାରିଖରେ ଶିଶୁ ଦିବସ ଏବଂ ଦୀପାବଳି ପଡ଼ୁଥିବାରୁ ରେଡ଼ିଓ ଚକୋଲେଟ୍ କୁନି କୁନି ପିଲାମାନଙ୍କୁ ନେଇ ପ୍ରସ୍ତୁତ କରିବାକୁ ଯାଉଛି ଦୀପରେ ଦୀପାବଳି ୱିଥ୍ ଛୋଟା ଆର୍ଜେ। ତେବେ ଉକ୍ତ ଦିନ ଦିନସାରା ରେଡ଼ିଓ ଚକୋଲେଟ୍ରେ ଛୋଟ ଛୋଟ ପିଲାମାନେ ଆର୍ଜେ ହେବେ। ତେବେ ସେମାନଙ୍କର ମିଠା କଣ୍ଠରେ ଦୀପାବଳି ସମ୍ପର୍କରେ ମିଠା କଥା ଶ୍ରୋତାଙ୍କୁ ଶୁଣାଇବେ। କାର୍ଯ୍ୟକ୍ରମରେ 7ରୁ 11 ବର୍ଷର ପିଲାମାନେ ଆର୍ଜେ ହେବାକୁ ଚାହୁଁଥିଲେ ସେମାନଙ୍କୁ 45 ସେକେଣ୍ଡ ଭିତରେ ଦୀପରେ ଦୀପାବଳି ସମ୍ପର୍କରେ କିଛି କହିବାର ଏକ ଭିଡ଼ିଓ ରେଡ଼ିଓ ଚକୋଲେଟ୍କୁ ହ୍ୱାଟ୍ସଆପ୍ ନମ୍ବର 8908020104ରେ ସେଣ୍ଡ କରିବାକୁ ପଡ଼ିବ। ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ପାଇଁ ଶିଳ୍ପୀ ଆସିବେ ମୁମ୍ବାଇରୁ, କଟକର ରୂପା କାରିଗରଙ୍କୁ ଅଣଦେଖା। ତେବେ ତାରକାସି କାରିଗରୀ ପାଇଁ କଟକ ବିଶ୍ୱ ପ୍ରସିଦ୍ଧ। କଟକ ଦଶହରାରେ ଶୋଭା ପାଉଥିବା 26ଟି ବିଶାଳ ଚାନ୍ଦି ମେଢ଼ ଏହି ଅନନ୍ୟ କାରିଗରୀ କୌଶଳର ପ୍ରତୀକ। ତେବେ ବିଶ୍ୱରେ କୌଣସି ସ୍ଥାନରେ ଏଭଳି ମେଢ଼ର ନିଆରା ପ୍ରଦର୍ଶନ ଦେଖିବାକୁ ମିଳେନି। କିନ୍ତୁ କଟକର ସୁନା ରୂପା ତାରକାସି କାରିଗରଙ୍କୁ ଏହି କଳା ନୈପୁଣ୍ୟ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥିଲେ ବି ରାଜ୍ୟରେ ଏବେ ସେମାନେ ଅବହେଳିତ। ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର ଓ ଅନ୍ୟ ଦ୍ୱାରମାନଙ୍କରେ ରୂପା ଛାଉଣି କାମ ପାଇଁ କଟକ ଶିଳ୍ପୀଙ୍କୁ ଅଣଦେଖା କରି ମୁମ୍ବାଇରୁ କାରିଗରଙ୍କୁ ଆମନ୍ତ୍ରଣ କରାଯିବାର ଯୁକ୍ତି ଓ ଯଥାର୍ଥତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ କାରିଗର ଥାଉ ଥାଉ ମୁମ୍ବାଇ କାରିଗରଙ୍କୁ ଖୋଜିବା ପଛର ଉଦ୍ଦେଶ୍ୟ କ'ଣ ନେଇ ପ୍ରଶ୍ନ ଉଠୁଛି। ଆସୁଛି ଆଜିର ଶେଷ ଏବଂ ସବୁଠାରୁ ବଡ଼ ଖବର। ବଜାରରେ ପ୍ରବେଶ କଲା ଫିଅଲ୍ ଆପ୍। ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଗ୍ୟାସ୍ କିଣିବା ବେଳେ ବ୍ୟବହାର କଲେ ମିଳିବ ଅଧା ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍। ତେବେ ଯଦି କେହି କୁହେ କି ଏକ ଆପ୍ ମାଧ୍ୟମରେ ଆପଣ ସବୁକିଛି ଅଧା ସାମଗ୍ରୀରେ କିଣିପାରିବେ, ତେବେ ଏ କଥା ଆପଣ ବିଶ୍ୱାସ କରିପାରୁନଥିଲେ ବି ଖବରଟି ସତ। ଯଦି ଆପଣ ଫିଅଲ୍ ଆପ୍ ମାଧ୍ୟମରେ ଆପଣଙ୍କର ବିଲ୍ ପଇଠ କରୁଛନ୍ତି, ତେବେ ଆପଣ ଅଧା ଦାମରେ ଇନ୍ଧନ କିଣିପାରିବେ। ଏହି ଫିଅଲ୍ ଆପ୍ ପେଟିଏମ୍ ଓ ଫୋନ୍ପେ ଆପ୍ ଭଳି ଏକ ଆପ୍। ଏହି ଆପ୍ରେ ଆପଣ ପେମେଣ୍ଟ କଲେ ଆପଣଙ୍କୁ ଅଧା ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିପାରିବ। ତେବେ ଏହି ଆପ୍କୁ ଆପଣ ପେଟ୍ରୋଲ, ଡିଜେଲ, ସିଏନ୍ଜି କିଣିବା ବେଳେ ବ୍ୟବହାର କଲେ ମଧ୍ୟ ଅଧିକ କ୍ୟାସବ୍ୟାକ୍ ପାଇପାରିବେ। ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ ମଦ କିଣିବା ପରେ ଏହି ଆପ୍ ମାଧ୍ୟମରେ ପେମେଣ୍ଟ କଲେ ଆପଣଙ୍କୁ 50% ଟଙ୍କା ଫେରସ୍ତ ମିଳିବ। କ୍ୟାସବ୍ୟାକ୍ ହୋଇଥିବା ରାଶିରେ ଆପଣ ଘରୋଇ ସାମଗ୍ରୀ କିଣିପାରିବା ସହିତ ଅନ୍ୟ କାହାକୁ ବି ଚାହିଁଲେ ଟଙ୍କା ପଠାଇ ପାରିବେ। ହେଲେ ଏହି କାରବାରରେ ଆପଣଙ୍କୁ କେତେ ପ୍ରତିଶତ ରାଶି ଯେଉଁ କ୍ୟାସବ୍ୟାକ୍ ମିଳିବ, ତା ଆପଣଙ୍କର କାରବାର ଉପରେ ନିର୍ଭର କରେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଭିଡ଼ିଓକୁ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲ ନୂଆ ଆସିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।